କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ଆଶ୍ରମ ସ୍କୁଲର 17 ଜଣ ଅନ୍ତେବାସୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋନାସିକା ଆଶ୍ରମ ସ୍କୁଲରେ 300 ପିଲା ହଷ୍ଟେଲରେ ରହୁଛନ୍ତି। ସେମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ ପିଲାମାନେ ପାଇପ୍ର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଫଳରେ ହଷ୍ଟେଲରେ ରହୁଥିବା 17 ଜଣ ଛାତ୍ରୀ ଝାଡ଼ା ରୋଗରେ ପୀଡ଼ିତ ଏବଂ ଦୂଷିତ ପାଣି ପିଇବାରୁ ଏଭଳି ହୋଇଥିବାର କୁହାଯାଉଛି।
କ'ଣ କହିଲେ, ସେ ରୁଟିନ୍ ଅନୁସାରେ ତ ଖାଇବାର ଦିଆଯାଉଛି। ପାଣି ସେମାନେ ଖାଇବା ପିଉଛନ୍ତି, ତାପରେ ଦିନ ବେଳେ କ୍ଲାସ୍ ପଳାଉଛନ୍ତି, ସେଠି ତ ପାଣି ପିଉନାହାନ୍ତି।
ଖାଇଲେ ପିଇଲେ ଟିକେ ପାଣି ପିଇବାର ଅସୁବିଧା ହେଲା ତାଙ୍କର। ପାଣି ମଝିରେ ଇଏ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, ପାଣି ଲାଇନ୍ କଟିଯାଇଥିଲା, ତ ପାଣିର ଅସୁବିଧା ଟିକେ ଥିଲା।
କୋଉଠୁ ପାଣି ପିଉଥିଲେ ସବୁ?
ଆମେ ବୋରିଂ।
ବୋରୱେଲରୁ ଯାଇକି?
ଆଜ୍ଞା, ବୋରିଂ ହେଇଛି ଓ ଟାଙ୍କି ଅଛି।
ତ ଯେଉଁ ଲାଇନ୍ ପଳେଇଲା, କୋଉଠୁ ପାଣି ପିଇଲେ ତାହେଲେ?
ସେଇଟା ଟିକେ ପାଣିରେ ସର୍ଟ ହେଇଗଲା, ପିଇବା ଟିକେ ଅସୁବିଧା ହେଇଗଲା।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ଆଶ୍ରମ ସ୍କୁଲର 17 ଜଣ ଅନ୍ତେବାସୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋନାସିକା ଆଶ୍ରମ ସ୍କୁଲରେ 300 ପିଲା ହଷ୍ଟେଲରେ ରହୁଛନ୍ତି। ସେମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ ପିଲାମାନେ ପାଇପ୍ର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଫଳରେ ହଷ୍ଟେଲରେ ରହୁଥିବା 17 ଜଣ ଛାତ୍ରୀ ଝାଡ଼ା ରୋଗରେ ପୀଡ଼ିତ ଏବଂ ଦୂଷିତ ପାଣି ପିଇବାରୁ ଏଭଳି ହୋଇଥିବାର କୁହାଯାଉଛି।
କ'ଣ କହିଲେ, ସେ ରୁଟିନ୍ ଅନୁସାରେ ତ ଖାଇବାର ଦିଆଯାଉଛି। ପାଣି ସେମାନେ ଖାଇବା ପିଉଛନ୍ତି, ତାପରେ ଦିନ ବେଳେ କ୍ଲାସ୍ ପଳାଉଛନ୍ତି, ସେଠି ତ ପାଣି ପିଉନାହାନ୍ତି।
ଖାଇଲେ ପିଇଲେ ଟିକେ ପାଣି ପିଇବାର ଅସୁବିଧା ହେଲା ତାଙ୍କର। ପାଣି ମଝିରେ ଇଏ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, ପାଣି ଲାଇନ୍ କଟିଯାଇଥିଲା, ତ ପାଣିର ଅସୁବିଧା ଟିକେ ଥିଲା।
କୋଉଠୁ ପାଣି ପିଉଥିଲେ ସବୁ?
ଆମେ ବୋରିଂ।
ବୋରୱେଲରୁ ଯାଇକି?
ଆଜ୍ଞା, ବୋରିଂ ହେଇଛି ଓ ଟାଙ୍କି ଅଛି।
ତ ଯେଉଁ ଲାଇନ୍ ପଳେଇଲା, କୋଉଠୁ ପାଣି ପିଇଲେ ତାହେଲେ?
ସେଇଟା ଟିକେ ପାଣିରେ ସର୍ଟ ହେଇଗଲା, ପିଇବା ଟିକେ ଅସୁବିଧା ହେଇଗଲା।